ଏତେ କିଛି ଶିଖିବାର ଅଛି ଅନୁଭବଙ୍କଠୁ। ପ୍ରଥମତଃ ମୁଁ ନିଜେ ତାଙ୍କଠୁ ବହୁତ କିଛି ଶିଖିଛି। ତାଙ୍କର 2004 I Love You, I Love You, lot of films. Second film ନାଁଟା କହିବିନି, I jump to straight. ସେଟା ଡ୍ୟାଶ ମାଇ ଡାର୍ଲିଂ ଥିଲା, ସେଟା ଥର୍ଡ ଫିଲ୍ମ, ସରି। बहुत सारी फिल्में की उन्होंने, then twice into politics. ଅନୁଭବର ବହୁତ କିଛି ଦି ଥର ହେଇଛି। I Love You 2 sequel दो बार, ସମଥିଙ୍ଗ ସମଥିଙ୍ଗ दो बार, କର୍ମ ପାର୍ଟ 2 ହଉଛି, ଦିଟା ବିଜେପି ପଲିଟିକାଲ ପାର୍ଟି, दो बार एमपी, और कुछ नहीं बोलूंगा, विवाद हो जाएगा। What I learned from Anubhav without reading his book, ସେ କ'ଣ କରନ୍ତି ନୁହେଁ, ତାଠୁ ବହୁତ important what not to do in life. That I learned from him. Where to go, when to go, how to do, how not to do. That I learned from him. ଆଉ ଯୋଉଟା ସେ କରିନି ସେଟା ମୁଁ ସବୁବେଳେ କରିଛି। ସମସ୍ତଙ୍କୁ ମେସେଜ କରେ, ମୋ ଶୋ ଦେଖିବ, ହିରୋଇନ୍ସ ମାନଙ୍କୁ ରାତି 11ଟା ବେଳେ ହଇରାଣ କରେ, ମିଡ଼ିଆଙ୍କୁ ଏତେ ଭଲ ପାଏ, फेसबुक में कुछ भी लिख देता हूँ, I love Rahul Gandhi. And ସେତେବେଳେ ସେ ତାର 2004 ନେଇ ଏପର୍ଯ୍ୟନ୍ତ।
କିନ୍ତୁ ମୋର ଯୋଉ କମ ବୟସ ଅଛି, ମୁଁ ସେ ବୟସ ପର୍ଯ୍ୟନ୍ତ ପହଞ୍ଚିଛି ତାଙ୍କୁ ଦେଖି ଦେଖିକି। ସେ ଛୋଟବେଳୁ ମୁଁ ତାଙ୍କୁ ଦେଖି ଆସିଛି ଆଜ୍ ଏ ସୁପରଷ୍ଟାର।
I won't take much of time. मैं हाँ, तो ବୋନି କପୁର ଓଡ଼ିଶାରେ ଅଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି that he has to make a film. If Mr. India sequel କରିବାକୁ ପଡ଼ିବ, he is the perfect cast. Why, I'll tell you. ଅନୁଭବ ନିଜେ ଚାହିଁଲେ ଦେଖା ହେବେ, ସେ ନ ଚାହିଁଲେ କେହି ତାଙ୍କୁ ଦର୍ଶନ କରିପାରିବେ ନାହିଁ। ଜଗନ୍ନାଥ ଦର୍ଶନ ହେଇଯିବ। ଫୋନ ବି ମୋର ଉଠାନ୍ତିନି, ମେସେଜ କର, ସେ ରାଣ ଖାଇଛନ୍ତି, ମୋ ମେସେଜ ରିପ୍ଲାଏ କରିବେନି। ମୁଁ ସବୁ ସିକ୍ରେଟ୍ସ ଆଉଟ୍ କରୁଛି, ये सब आप सीक्वल में निकालना, पार्ट 2 तो वैसे ही उसका सब कुछ चलता है। Sorry for honestly and actually Bollywood में मिस्टर इंडिया ମୁଁ ହେଇଗଲି। When Anubhav became a superstar, मैं ही दिखाई नहीं दिया। तो then I decided, Facebook ରେ ଯଦି ମୋର କି ଅନ୍ୟ ଇଏରେ ମୋର ପପୁଲାରିଟି କମି ଯାଉଛି, ଠକେ ନା ଅନୁଭବ ସହିତ ଗୋଟେ ଫଟୋ ପକେଇ ଦିଏ କି ରିଲ୍ସ ପକେଇ ଦିଏ, I'm kissing his forehead, ତାଙ୍କ ଫ୍ୟାନ୍ସ ମାନେ ସମ୍ଭାଳି ଦିଅନ୍ତି, ଭାଇରାଲ କରିଦିଅନ୍ତି।